ଷ୍ଟାର୍ଟ ସିଟି ଯୋଜନା ପରେ ଏବେ ଷ୍ଟାର୍ଟଅପ୍ ଭିଲେଜ ସ୍ଥାପନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁଯାୟୀ 2018 ମାର୍ଚ୍ଚ ସୁଦ୍ଧା ଦେଶରେ 100ଟି ଷ୍ଟାର୍ଟଅପ୍ ଭିଲେଜ ସ୍ଥାପନ କରିବାକୁ ଯୋଜନା ରଖିଛି କେନ୍ଦ୍ର ସରକାର। ତେବେ ଏହି ଯୋଜନାରେ ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା ରଖିଛନ୍ତି। ଓଡ଼ିଶାରେ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ସୌର ପ୍ରକଳ୍ପ ସ୍ଥାପନ କରିବାକୁ ଯୋଜନା କରୁଛି ନେଭିଲ୍ ଲିଗ୍ନାଇଟ୍ କର୍ପୋରେସନ। ରାଜ୍ୟରେ ତୋଲାବେରା 2 ଓ ତୋଲାବେରା 3 କୋଇଲା ଖଣି ପାଇଲା ପରେ ଏନ୍ଏଲ୍ସି ଏଭଳି ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। କଟକରୁ ଗିରଫ ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ଆଗାମୀ ଜୁଲାଇ 14ରେ ପଟିଆଲା କୋର୍ଟରେ ଏହି ମାମଲା ଶୁଣାଣି ହେବ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ପ୍ରିପେଡ୍ ବିଜୁଳି ମିଟର ଲାଗିବା ଆରମ୍ଭ ହୋଇଯାଇଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ହେଉଥିବା ବିଦ୍ୟୁତ ଅପଚୟକୁ ରୋକିବା ପାଇଁ ସେସୁ ଏଭଳି ପଦକ୍ଷେପ ନେଇଛି। ବିହାର ଟପ୍ପର ଜାଲିଆତିର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବଚ୍ଚା ରାୟଙ୍କ ଗିରଫ ହୋଇଛି। ଦ୍ୱାଦଶ ଶ୍ରେଣୀରେ ଦୁଇଥର ଫେଲ୍ ହୋଇଥିବା ବଚ୍ଚା ରାୟ 19 ବର୍ଷ ବୟସରେ ହିଁ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲା। ଫେବୃଆରୀ 9ରେ ଜେଏନ୍ୟୁ ପରିସରରେ ହୋଇଥିବା ଦେଶ ବିରୋଧୀ କାର୍ଯ୍ୟକ୍ରମର ଭିଡିଓ ଫୁଟେଜ ଅସଲି ହୋଇଥିବା କେନ୍ଦ୍ରୀୟ ଫରେନସିକ୍ ଲ୍ୟାବ୍ ରିପୋର୍ଟରୁ ଜଣାପଡ଼ିଛି। ଉକ୍ତ ଭିଡିଓ ଫୁଟେଜ ଆଧାରରେ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କୁ ଦେଶଦ୍ରୋହରେ ଅଭିଯୁକ୍ତ କରାଯାଇଥିଲା। ଦ ଭଏସ୍ ଷଷ୍ଠ ସଂସ୍କରଣର ସଫଳତା ପ୍ରତିଯୋଗୀ ଖ୍ରୀଷ୍ଟିଆନା ଗ୍ରିମିଙ୍କୁ ଗୁଳି କରି ହତ୍ୟା କରାଯାଇଛି। 22 ବର୍ଷୀୟା ଖ୍ରୀଷ୍ଟିଆନା ପ୍ରଶଂସକମାନଙ୍କୁ ଅଟୋଗ୍ରାଫ ଦେଉଥିବା ବେଳେ ହତ୍ୟାର ଶିକାର ହୋଇଥିଲେ। ତେବେ ହତ୍ୟାକାଣ୍ଡ ପରେ ହତ୍ୟାକାରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଭାରତର ଏନ୍ଏସ୍ଜି ସଦସ୍ୟ ହେବା ଦିଗରେ ପ୍ରତିବନ୍ଧକ ସାଜିଥିବା ଚୀନକୁ ମନାଇବାକୁ ଉଦ୍ୟମ କରିବେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସ ତାଙ୍କ ସଙ୍କଟଠାରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗୀ ସଂଘ ସମିତିର ମୋଦି ଜିନ୍ ପିଙ୍ଗଙ୍କୁ ଭେଟି ଏହି ପ୍ରସଙ୍ଗ ଉଠାଇବେ। ହାରାରେଠାରେ ଭାରତ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିନିକିଆକୁ ଭାରତ ସହଜରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 169 ରନର ଲକ୍ଷ୍ୟ ଦେଇଥିଲା। ତେବେ ଜବାବରେ କେ.ଏଲ୍. ରାହୁଲଙ୍କ ଶତକ ଏବଂ ଅମ୍ବାତି ରାୟୁଡୁଙ୍କ ଅର୍ଦ୍ଧଶତକ ବଳରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ଓପନ ବ୍ୟାଡମିଣ୍ଟନ ସିରିଜରେ ଭାରତର ଷ୍ଟାର ଖେଳାଳି ସାଇନା ନେହୱାଲ ଚୀନର ୱାଙ୍ଗ ୟିହାନଙ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ପୁରୁଷ ବର୍ଗରେ ଭାରତର କିଦାମ୍ବି ଶ୍ରୀକାନ୍ତ ସେମିଫାଇନାଲରେ ପରାଜୟ ବରଣ କରିଛନ୍ତି। ହାରାରେଠାରେ ପ୍ରଥମ ଦିନିକିଆରେ ଓପନର କେ.ଏଲ୍. ରାହୁଲଙ୍କ ରେକର୍ଡ। ପଦାର୍ପଣ ମ୍ୟାଚରେ ଶତକ ହାସଲ କରିବା ପରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। 24 ବର୍ଷୀୟ ରାହୁଲ ମ୍ୟାଚର ଶେଷ ବଲରେ ଛକା ମାରି ଏହି ଶତକ ହାସଲ କରିଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude Business School ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.